Reporters Today, Odisha's fastest growing web news channel.
Paradip Nehru ବଙ୍ଗଳାସ୍ଥିତ ମାଛଧରା ବନ୍ଦର ପରିସରରେ ବିଶ୍ବ ମତ୍ସ୍ୟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ କର୍ମଶାଳାରେ ଏମ୍ପିପିଡିଇଓର ଉପନିର୍ଦ୍ଦେଶକ ରତ୍ନାକର ନାୟକ, ଓମ୍ଫା ସଭାପତି ସୁମନ୍ତ କୁମାର ବିଶ୍ୱାଳ, ସମ୍ପାଦକ ସୁବାସ ରାଉତ, ନେଟଫିକ୍ସ ରାଜ୍ୟ ସଂଯୋଜକ ଶୁଭ୍ରକାନ୍ତ ମହାପାତ୍ର, ଉମ୍ଫା ସଭ୍ୟ ଯଜ୍ଞ ରାଉତଙ୍କ ସମେତ ଉମ୍ଫାର ଅନ୍ୟ କର୍ମକର୍ତ୍ତାମାନେ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ମାଛ ବଂଶର ସୁରକ୍ଷା ପାଇଁ ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଇଥିଲା। ସେହିପରି ପାରାଦୀପ ମାଛଧରା ବନ୍ଦରରେ ମାଛ ବଂଶର ସୁରକ୍ଷା ପାଇଁ ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଇଥିଲା। ମାଛଧରା ବ୍ୟବସ୍ଥାରେ କେତେକ ମତ୍ସ୍ୟଜୀବୀ ନଦୀ ଓ ସମୁଦ୍ରରେ ଫାଶୀ ଜାଲ ବା ଠିକିରି ପରି ହୋଇଥିବା ଜାଲ ବ୍ୟବହାର କରୁଥିବା ବେଳେ ଏହିସବୁ ଜାଲରେ ଧରାଯାଉଥିବା ମାଛ ମଧ୍ୟରୁ 35% ମାଛ ବିକ୍ରି ଉପଯୋଗୀ ହୋଇଥିବା ବେଳେ 65% ଯାଆଁଳା ମାଛ ଜାଲ ଭିତରେ ମରିଯାଉଛନ୍ତି ବୋଲି ଉମ୍ଫା ସଭାପତି ପ୍ରକାଶ କରିଛନ୍ତି। ତେବେ ଏହି ଠିକିରି ଜାଲ ପରିବର୍ତ୍ତେ ବର୍ଗାକାର ଆକୃତିର ଜାଲ ବହୁଳ ଭାବେ ବ୍ୟବହାର କରିବା ପାଇଁ ମତ୍ସ୍ୟଜୀବୀଙ୍କୁ ପ୍ରୋତ୍ସାହିତ କରାଯାଇଛି।
ନଭେମ୍ବର 21 ବିଶ୍ବ ମତ୍ସ୍ୟ ଦିବସ। ଏହି ଅବସରରେ ଆମର ଏମ୍ପେଡ଼ା ନେଟ୍ ଫିସ୍ ତରଫରୁ ଏବଂ ଫିସରୀ ଡିପାର୍ଟମେଣ୍ଟ, ଆମର ଟ୍ରଲର ଓନର ଆସୋସିଏସନ୍ ଯେଉଁ ଅଛି ପାରାଦ୍ୱୀପ ବନ୍ଦରରେ, ପ୍ରେସିଡେଣ୍ଟ ଏବଂ ସମସ୍ତ କର୍ମକର୍ତ୍ତା ଏଠି କେମିତି ବିଶେଷ ବିଷୟବସ୍ତୁ ଥିଲା ଆଜି କର୍ମଶାଳାର, ଆମର ଯେଉଁ ଜାଲ ଟ୍ରଲର ମାନଙ୍କରେ ବ୍ୟବହାର କରାହେଉଛି, କେମିତି ଆମେ ଯେଉଁ ଡାଇମଣ୍ଡ ସେପ୍ର ଜାଲ ଅଛି ତାକୁ ସ୍କୋୟାର ସେପ୍କୁ କନଭର୍ଟ କରିକି କେମିତି ଆମେ ଯେଉଁ ମାଛ ଫିସିଂ ଟାଇମ୍ରେ ଆମେ କେମିତି ଯେଉଁ ଜୁଭେନାଇଲ୍ସ ଛୋଟ ଛୋଟ ମାଛକୁ ଆମେ କେମିତି ଏସ୍କେପ୍ ହେଇପାରିବ, ଫଳରେ ଆମେ ଭବିଷ୍ୟତରେ ଏଇଟା ଗୋଟିଏ କନଜରଭେସନ୍ ପାଇଁ ସଷ୍ଟେନେବଲ୍ ୱେରେ, ମାନେ ସବୁଦିନ ପାଇଁ ସ୍ଥିର ଭାବରେ ଫିସିଂରେ କେମିତି ଉପକୃତ ହେବେ ଟ୍ରଲର ମାଲିକମାନେ, ଏଇଥିପାଇଁ ଗୋଟେ କର୍ମଶାଳା ହେଇଥିଲା।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।